ହ୍ୟାଲୋ ସାଙ୍ଗମାନେ, ମୁଁ ବର୍ତ୍ତମାନ ଏବେ ଅଛି ଆମର ଭୁବନେଶ୍ୱର ପ୍ଲାଟଫର୍ମ। ଏବେ ଯିବା ସିକନ୍ଦରାବାଦ। ତେଣୁ ସିକନ୍ଦରାବାଦ ତ ଡାଇରେକ୍ଟ ନାହିଁ, ତେଣୁ କାହିଁକିନା ମୋତେ କନଫର୍ମ ଟିକେଟ୍ ହେଲାନି। ତେଣୁ ଏବେ ମୋତେ ଜର୍ଣ୍ଣି କରିବାକୁ ହେବ ଭୁବନେଶ୍ୱର ଟୁ ବିଶାଖାପଟ୍ଟନମ ଭାୟା ଟ୍ରେନ୍ରେ। ତାପରେ ବିଶାଖାପଟ୍ଟନମରୁ ଫ୍ଲାଇଟ୍ ନେବା ହାଇଦ୍ରାବାଦକୁ। ତେଣୁ ଚାଲୁଛି, ଚାଲ ଦେଖିବା ଆଉ କ'ଣ କେମିତି ବିଶାଖାପଟ୍ଟନମ। ବହୁତ ଦିନ ହେଲା ବି ବିଶାଖାପଟ୍ଟନାରେ ସମୟ କାଟିନେଇକି ରହିନି, ତ ଇଏ ବି ଗୋଟେ ସୁଯୋଗ ମିଳିଛି। ହାଇଦ୍ରାବାଦ ଯିବାର ଥିଲା ଡାଇରେକ୍ଟ, ତ ଟିକେଟ୍ କ୍ୟାନସଲ୍ ହେଇଗଲା, ଯେହେତୁ ଇ ଟିକେଟ୍ କରିଥିଲି, କନଫର୍ମ ହେଲାନି। ତ ଯିବା ଚାଲ, ଟ୍ରେନ୍ରେ କିଛି ସମୟ ବିତେଇବା, ତାପରେ ପୁଣି ବିଶାଖାପାଟଣା, ତାପରେ ନେକ୍ସଟ ହାଇଦ୍ରାବାଦ। ବର୍ତ୍ତମାନ ତ ବ୍ରହ୍ମପୁର ଷ୍ଟେସନ ଆସିନି, ବ୍ରହ୍ମପୁର ଆସିବ ଆଉ ଅଳ୍ପ ସମୟ ଭିତରେ। ତେଣୁ ଭାବିଲି ବିଶାଖାପାଟଣା ତ 4:30ରେ ଓହ୍ଲେଇବି, ତେଣୁ ତାପରେ ଟିକେ ରେଷ୍ଟ ନେଇଯିବା। ମୁଁ କହିଲି ଆଉ ଖାଇବା ଟାଇମ୍ ପର୍ଯ୍ୟନ୍ତ ଟିକେ ଶୋଇପଡ଼ିବା। ନିଦ ତ ଲାଗୁନି, ଆଟଲିଷ୍ଟ ଟିକେ ବେଡ଼୍ ରେଷ୍ଟ ନେଇଗଲେ ଟିକେ ଭଲ ଲାଗିବ, ଆଉ କିଛି ନାହିଁ। କାହିଁକିନା ପୁଣି ବିଶାଖାପଟ୍ଟନମରେ ଓହ୍ଲେଇକି ଆମକୁ ଟିକେ ୱେଟ୍ କରିବାକୁ ପଡ଼ିବ ରାତି 10ଟା ପରେ ପର୍ଯ୍ୟନ୍ତ। 10ଟା ପରେ ହିଁ ଆମେ ହାଇଦ୍ରାବାଦକୁ ମୁଭ୍ କରିବା। ଦେଖାଯାଉ, ନଜାରା ବି ବଢ଼ିଆ ଅଛି ଟ୍ରେନ୍ର, ଦେଖିଦେବ ଟିକେ। ଆସିଗଲା ଆମ ଜଙ୍କସନ୍, ଆସିଗଲା ବିଶାଖାପଟ୍ଟନମ ଜଙ୍କସନ୍ ଆସିଗଲା। ଫାଇନାଲି ବିଶାଖାପଟ୍ଟନମରେ ଆମେ ଓହ୍ଲେଇଗଲୁ, କିନ୍ତୁ ଖୁସିର କଥା ଓଡ଼ିଶାରେ ଯଦି ବର୍ଷା ନାହିଁ, ଏଠି ବର୍ଷା ଏତେ ବର୍ଷା, ମତଲବ ଟ୍ରେନରେ ବି ଲକ୍ଷ୍ୟ କରୁଛୁ ପୁରା ଜୋରରେ ବର୍ଷା ସେଠି। ଆସିକି ପହଞ୍ଚିଗଲୁ ବିଶାଖାପଟ୍ଟନମର ରେଲୱେ ଷ୍ଟେସନ ବାହାରକୁ। ବାହାରିଲୁ, କିଛି ସମୟ ୱେଟ୍ କରିବୁ ଏଠି, କାହିଁକିନା ଏବେ ଫ୍ଲାଇଟ୍ ତ ଲେଟ୍ରେ ଅଛି, ତ ବୋର୍ଡ଼ିଂ ଆମକୁ 10:30 ପରେ ରାତିରେ କରିବା ପାଇଁ ହେବ। ତେଣୁ ଘଣ୍ଟେ 2 ଘଣ୍ଟା ଏଠି ସ୍ପେଣ୍ଡ କରିବା, ତାପରେ ଟିକେ ଭଲ ଜାଗାରେ କେଉଁଠି ଯାଇ ଖାଇଦେଇକି ତାପରେ ଆମେ ପୁଣି ବାହାରି ଯିବା ଏୟାରପୋର୍ଟକୁ। ତେଣୁ ଚାଲ, ଯେତେବେଳେ କିଛି ସମୟ ଯେତେବେଳେ ଆମେ କାଟିଛନ୍ତି, ଓହ୍ଲେଇଛନ୍ତି ବିଶାଖାପାଟଣାରେ, ତ ବୁଲି ଆସିବା ଟିକେ ପାଖରେ ଟିକେ। ବହୁତ ସମୟ ବସିଗଲୁ ତ, ଏତେ ଦିନ ହେବ ବସିନଥିଲୁ ଏତେ ସମୟ। ଜଷ୍ଟ ବିଶାଖାପଟ୍ଟନମ ରେଲୱେ ଷ୍ଟେସନ ଆଗରେ ମୁଁ ଠିଆ ହେଇଛି, ତ ଆଗକୁ ବାହାରି ଆସିଲି। ପାଖ ଦେଖନ୍ତୁ ବସ୍ ଅଛି, ଗଭର୍ଣ୍ଣମେଣ୍ଟ ବସ୍ ଏଠି ରୁହେ। ଭଲ ସିଷ୍ଟମ୍ ଭଲ ଅଛି। ଦେଖୁଥିବେ ବସ୍ ବି ଆସିଛି, ତ ଯାତ୍ରୀମାନେ ଡାଇରେକ୍ଟ ରେଲୱେ ଷ୍ଟେସନ ବାହାରିକି ବସ୍ରେ ବସିକି ଯାଇପାରିବେ। ଇଏ ହେଉଛି ମତଲବ ଭଲ ସିଷ୍ଟମ୍ ଅଛି, ମତଲବ ପୁରା ଆକ୍ୱେଣ୍ଟେଡ଼ ଅଛି ଲାଗିକି, ମତଲବ ରେଲୱେ ଷ୍ଟେସନ ଫ୍ରଣ୍ଟରେ ହିଁ ବସ୍ ରୁଟ୍ ଅଛି, ଯେମିତି ବାଙ୍ଗାଲୋରରେ ବି ଅଛି। ବାଙ୍ଗାଲୋରରେ ଯେମିତି କେଆର୍ ପୁରମ ଷ୍ଟେସନ ଯାଆନ୍ତୁ କି ମାଜେଷ୍ଟିକ୍ ଯାଆନ୍ତୁ, ସେଇଭଳି ମତଲବ ତା ଫ୍ରଣ୍ଟ ଗେଟ୍ ସାମ୍ନା ହିଁ ଅଛି। ମାଜେଷ୍ଟିକ୍ ତ ବଡ଼ ବାଙ୍ଗାଲୋର, ତ ସେଠୁ ଆମେ ଅଣ୍ଡରଗ୍ରାଉଣ୍ଡ କି ଫ୍ଲାଏଓଭର ଦେଇକି ଆସିବାକୁ ପଡ଼େ, କିନ୍ତୁ ଏଠି ମେନ୍ ରୋଡ଼ ନାହିଁ, ଗେଟ୍ ସାମ୍ନାରେ, ତ ବହୁତ ଇଜି ବାହାରକୁ ଆସିବ। ତ ନମ୍ବର ହିସାବରେ ବସ୍ ଯେଉଁ ଜାଗାକୁ ଯିବା କଥା ଭଲ ଅଛି। ତା ପାଖକୁ ଲାଗି ଏଠି ରେଷ୍ଟୁରାଣ୍ଟ ବଗେରା ବି ପାଖରେ ଅଛି। ଏତେ ଜୋର ବର୍ଷା ହେଉଛି, ବିଶାଖାପଟ୍ଟନମରେ ଅଛୁ ଆମେ ପ୍ଲାଟଫର୍ମରେ, ତ ଫ୍ଲାଇଟ୍ ପାଇଁ ଆମେ ଯାଇନୁ ଏୟାରପୋର୍ଟକୁ, କାହିଁକିନା ଏତେ ଜୋର ବର୍ଷା ହେଉଛି, ତ ବାହାରକୁ ବାହାରିବା ବି ମୁସ୍କିଲ ହେଇଯାଉଛି। ଦେଖୁଥିବେ ପ୍ଲାଟଫର୍ମ ଭିତରେ ହିଁ କେତେ ଜୋର ପାଣି ବହୁତ, ମାନେ କହିଲେ ବି ନ ସରେ, ଏତେ ଜୋର ବର୍ଷା।